ମୁଁ ଦିଲ୍ଲୀପ କୁମାର ପାତ୍ର, ପୂର୍ବତନ ସରପଞ୍ଚ ପୁରା ଶାସନ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ପ୍ରତିନିଧି ବିଭୂତ ରାୟଙ୍କ ପ୍ରତିନିଧି। ଓଡ଼ିଶା ଉତ୍ସବମୁଖର ଅଛି ଏବଂ ଆମର ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ମଧ୍ୟ ଉତ୍ସବମୁଖର ଅଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ସମସ୍ତେ ଦୀର୍ଘାୟୁ କାମନା କରୁଛନ୍ତି। ପ୍ରଭୁ ଏମିତି ଯେ ଅମର ରହିଥାନ୍ତୁ ଏବଂ ସାରା ପୃଥିବୀକି ଏମିତି ଆକର୍ଷଣ କରିଥାନ୍ତୁ।
ଆଚ୍ଛା, ଏଠି କେତେ ଲୋକ ଆଜି ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ଆଜି ମହିଳାଙ୍କୁ କରାହେଇଛି 5000 ଏବଂ ସେଥିରେ ପୁରୁଷ ଅଛନ୍ତି ପ୍ରାୟ 2000 2500 ପୁରୁଷ ଅଛନ୍ତି, 7500 ଲୋକ ବି କରାଯାଇଛି। ଆଜି ସମସ୍ତେ ମାଆମାନେ ଉତ୍ସବ ମୁଖର ଏବଂ ତାଙ୍କର ଆୟୁଷ୍ମାନ କାର୍ଡ଼ଟି ମିଳିବ। ସେମାନେ ଆଜି ପୁରା ରାତିରେ ମଧ୍ୟ ସବୁ ଉଜାଗର ଅଛନ୍ତି। ସେମାନେ ଶୁଣୁଥିବେ କେଉଁଭଳି ସମସ୍ତଙ୍କୁ ଦେଇଛନ୍ତି କାର୍ଡ଼, ସମସ୍ତେ ପାଇବେ। ମାଆମାନେ କେତେ ଉପକାର ପାଇବେ, ପୁରୁଷମାନେ କେତେ ଉପକାର ପାଇବେ, ଆପଣ ଜାଣିଛନ୍ତି। ହେଲା, ସମସ୍ତେ ଆଜି ଉପର ଉତ୍ସବ ମୁଖର।
ଆଚ୍ଛା, ଆଜି କେତେ ଖୁସି ଅଛନ୍ତି ସମସ୍ତେ?
ବହୁତ ଖୁସି, ବହୁତ ଖୁସି। ଆଜି ନିର୍ବାଚନ ଆଜି ବହୁତ, ନିଆଳି ନିର୍ବାଚନ ବହୁତ ଖୁସି ଅଛି।
ବର୍ତ୍ତମାନ କୋଉଠୁ ସବୁ ସମସ୍ତେ ଆସିଲେ, କୋଉ ଜାଗାରେ ବର୍ତ୍ତମାନ?
45 ପଞ୍ଚାୟତ ପୁରା ବିନିଶପୁର ଲଗେଇକି ଆପଣ କାକଟପୁର ନୂଆହାଟ ପର୍ଯ୍ୟନ୍ତ ଏବଂ ଏପଟେ ନଗରୀ ପର୍ଯ୍ୟନ୍ତ ମଣ୍ଡଳୀର ସମସ୍ତ ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ ଏବଂ ବାରଙ୍ଗ ବ୍ଲକର 8ଟି ଗୋଟେ ପଞ୍ଚାୟତ ଆମର କଲଷ୍ଟପଡ଼ିଆ ବଜାର ସାଇଠାରେ ଆୟୋଜନ କରାହେଇଛି। ଭଲ ଖାଇବା ମଧ୍ୟ କରାହେଇଛି। ସମସ୍ତେ ବି ମାଆମାନଙ୍କ ORS, ପାଣି, ପୁଡ଼ିଆ ସବୁ ବ୍ୟବସ୍ଥା କରାହେଇଛି। ଗାଡ଼ିରେ କେମିତି ସୁରକ୍ଷିତ ଯିବେ ଏବଂ ଆପଣ ଦେଖୁଥିବେ କେଉଁ ଭଳିଆ ବ୍ୟବସ୍ଥା କରାଯାଇଛି। ଥଣ୍ଡା ପାଣି ମଧ୍ୟ କୁଲର ଲଗାଯାଇଛି। ମାଆମାନେ କେମିତି ସୁରକ୍ଷିତରେ ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଧୀରେନ୍ଦ୍ର କୁମାର ବାରିକ, ପୂର୍ବତନ ଗବସ୍ତ ମଣ୍ଡଳ ସଭାପତି। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଓଡ଼ିଶାକୁ ଆୟୁଷ୍ମାନ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ଆଜି ସେଇଟା ଆମର ଉଦ୍ଘାଟନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ସେ ଆଜି ଓଡ଼ିଶା ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି। ସେଥିପାଇଁ ଆମେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ଆହ୍ୱାନ କ୍ରମେ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇ ଖାଦ୍ୟପେୟର ସୁବିଧା ଏଠି କରିଛନ୍ତି। ଆମର ପ୍ରିୟ ବିଧାୟକ, ନିଆଳି ବିଧାୟକ ଏଠାକାରେ ସମସ୍ତେ ଖାଦ୍ୟପେୟ ନେଇ ଆଜି କଟକ ଅଭିମୁଖେ ଯାତ୍ରା କରୁଛନ୍ତି। ସେଠାରେ ଆମର ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼ ଯେହେତୁ ଆଜି ଉଦ୍ଘାଟନ କରାଯିବ, ସେଥିପାଇଁ ସମସ୍ତେ ଚଳଚଞ୍ଚଳ କାର୍ଯ୍ୟକର୍ତ୍ତାଙ୍କ ମନରେ। ଦେଖନ୍ତୁ, ଆପଣମାନଙ୍କ ଜରିଆରେ କହିବାକୁ ମୁଁ ଚାହେଁ, କିଭଳି ହଜାର ହଜାର ସଂଖ୍ୟାରେ ମହିଳା ଏବଂ କାର୍ଯ୍ୟକର୍ତ୍ତାମାନେ ଏଠାରେ ରୁଣ୍ଡ ହୋଇଛନ୍ତି, ଖାଦ୍ୟ ଖାଉଛନ୍ତି। ସବୁ ପ୍ରକାର ସୁବିଧା ତାଙ୍କୁ ଏଠି କରାଯାଇଛି। କୌଣସି ଅସୁବିଧା ନାହିଁ, ପାଣିର କି କୌଣସି ଅସୁବିଧା ନାହିଁ। ସେଥିପାଇଁ ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଦେବି ଏବଂ ତାପରେ ଆମ ନିଆଳି ବିଧାୟକ ଶ୍ରୀଯୁକ୍ତ ଛବି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ଆଜି ସୁରୁଖୁରୁରେ ବହୁ ଭଲ ଢଙ୍ଗରେ ଲୋକମାନେ ଆସି ଖାଇକି ଆରାମରେ ଯାଉଛନ୍ତି। ସେଥିପାଇଁ ତାଙ୍କର ଉତ୍ସାହ ଆଉ ଉଦ୍ଦୀପନା ଯେଉଁ ମା ଭଉଣୀମାନଙ୍କର ଏଠାରେ ପହଞ୍ଚିବି ଖାଦ୍ୟପେୟ ନେଇ ଯିବାଟା ଆନନ୍ଦ ଉଲ୍ଲାସରେ କହିଲେ ସେ କଥା ନ ସରେ। ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଲୋକ ସମସ୍ତେ ଆଜି ଯେଉଁ ଆୟୁଷ୍ମାନ ଭାରତ ପାଇଁ ସେଥିପାଇଁ ଉତ୍କଣ୍ଠାର ସହ ଆଜି ଘରୁ ବାହାରିକି ଏଠାରେ ଆସି ପହଞ୍ଚୁଛନ୍ତି ଏବଂ ଖାଦ୍ୟପେୟ ନେଇସାରି କଟକ ଅଭିମୁଖେ ଯାତ୍ରା କରିବେ।
ଶ୍ରୀ ଅଶ୍ୱିନୀ କୁମାର କାଣ୍ଡି, ବ୍ୟବସ୍ଥା ମଣ୍ଡଳ ସଭାପତି। ଆଜି ଏକ ଐତିହାସିକ ମୁହୂର୍ତ୍ତ, ଯିଏକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରମଳରେ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କରମଳରେ ବାଲିଯାତ୍ରା ପଡ଼ିଆରେ ଉଦ୍ଘାଟନ କରାଯାଇପାରିବ। ଏହା ହେଉଛି ଆୟୁଷ୍ମାନ ଭାରତ ଯୋଜନା, ଆୟୁଷ୍ମାନ ଯୋଜନା ଏବଂ ଆଉ ଗୋଟେ ପ୍ରଧାନମନ୍ତ୍ରୀ ବୟୋବନ୍ଦନ ଯୋଜନା, ଯାହାକି ଏହା ଏକ ଐତିହାସିକ ମୁହୂର୍ତ୍ତର ମୁକାସାକ୍ଷୀ ହେବା ପାଇଁ ଆମେ ଏଠାରେ ଆମ ବ୍ରାହ୍ମଣଜୋଲ କୋଲ୍ଡ ଷ୍ଟୋର ପଡ଼ିଆଠାରେ ଏକ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ନିଆଳି ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ ଓ ଶତାଧିକ ମହିଳା କର୍ମୀ ଏଠାରେ ଉପସ୍ଥିତ ହୋଇ ନିଜର ମଧ୍ୟାହ୍ନ ଭୋଜନ କରି ନିଜର ଗନ୍ତବ୍ୟସ୍ଥଳକୁ।
ପରିଚୟ ଟିକେ ଦେବେ।
ବିଜୟ କୁମାର ପ୍ରଧାନ, ହରିଅନ୍ତା ପଞ୍ଚାୟତ ସଭାପତି, ବାରଙ୍ଗ ବ୍ଲକ। ଆଜି ବଡ଼ ଖୁସିର ଦିନ, ଉତ୍ସାହର ଦିନ, କାରଣ ଭାରତ ସରକାର ଏବଂ ଓଡ଼ିଶା ସରକାର, ଏ ଡବଲ ଇଞ୍ଜିନ୍ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ବହୁ ପୂର୍ବରୁ ଚାହିଁଥିଲେ ଏଇ ଯୋଜନାଟି ଲାଗୁ କରିବା ପାଇଁ, ଏବେ ସେ ଯୋଜନାଟି ଲାଗୁ ହେଲା ଏବଂ ବହୁତ ଖୁସିର ଦିନ। ଆଜି ଆମ ନିଆଳି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 5000 ମହିଳା ପୁରୁଷ ସାମିଲ ହେଇକି ଆମର ଯେଉଁ ଆମର ଅଧ୍ୟକ୍ଷ ଯିଏ ଜେପି ନଡ୍ଡା ଆସୁଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚରଣ ମାଝୀ ଓ ସମସ୍ତଙ୍କ ତତ୍ତ୍ୱାବଧାନ ଏବଂ ଆମ ନିଆଳି ବିଧାୟକ ଆମର ଡକ୍ଟର ଛବି ମଲ୍ଲିକ, ଇଞ୍ଜିନିୟର ଛବି ମଲ୍ଲିକ, ତାଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଏହା ବଡ଼ ଖୁସିର ଦିନ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।